ସରକାରକାମାଲ ଦରିଆମେଡାଳ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଧୋକା ଖାଉଛନ୍ତି ଜନତା। ହଁ, ଆମେ କହିବା କଥା କି 3 ମାସ ତଳେ ତିଆରି ହୋଇଥିଲା ବାଲିମେଳା NAC ward number 3 CC road ଆଜି ଫାଟି ଭାଙ୍ଗିବାରେ ଲାଗିଛି। 4 ଲକ୍ଷ ଟଙ୍କାରେ ବ୍ୟୟରେ ତିଆରି ହୋଇଥିଲା ଏହି ରୋଡ। ଏଠି ଠିକାଦାରଙ୍କର ପାରିଆପଣର ଲଗ୍ନ ଚିତ୍ର ଜନସାଧାରଣଙ୍କ ଆଗରେ ଉଙ୍କି ମାରୁଛି। କାମ ସରିଲା, ଠିକାଦାର ପାଇଲେ ପାଉଣା ଆଉ କନିଷ୍ଠ ଯନ୍ତ୍ରୀ ମାଲାମାଲ। ଯଦି 4 ମାସ ନ ପୂରୁଣୁ ଏପରି ଅବସ୍ଥା, ଆଉ ଏକ ବର୍ଷ ପରେ ଲୋକଙ୍କ ସ୍ୱପ୍ନରେ ନଥିବ ଏହି ରାସ୍ତା। ସରକାର ଅନେକ ଉନ୍ନତି ଯୋଜନା କରନ୍ତି ଜନତାଙ୍କ ପାଇଁ, ମାତ୍ର ରାସ୍ତାରୁ ବାଟମାରଣା ହୁଏ ସବୁ, ଆଉ ଯାହା ରୁହେ ସେଥିରୁ ମଧ୍ୟ ଚଳୁ କରନ୍ତି ଦାୟିତ୍ୱରେ ଥିବା ବାବୁମାନେ ଓ ଠିକାଦାର। ଏହି ପ୍ରଶ୍ନ ଉଠେ କି ଏତେ ଅଳ୍ପ ଦିନରେ ରାସ୍ତାର ଏହିପରି ଅବସ୍ଥା କେମିତି, ଆଉ ଏଥିପାଇଁ କିଏ ହେବ ଦାୟୀ, ଜନତା ନା ଠିକାଦାର ନା ସରକାରୀ ବାବୁ? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ବିଷୟ।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.